ମୋଦିଙ୍କ ନବରତ୍ନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜନୈତିକ ସଫଳତା ପଛରେ ରହିଛି ଏହି ୯ ଜଣଙ୍କର ହାତ। ତେବେ ଆସନ୍ତୁ ଜାଣିବା ଏହି ୯ ଜଣ ମହାନ ବ୍ୟକ୍ତି କେଉଁମାନେ ଅଟନ୍ତି। କିନ୍ତୁ ଜାଣିବା ପୂର୍ବରୁ ଫାର୍ଷ୍ଟ ଏମିତି ପ୍ରତ୍ୟେକଟିର ରହସ୍ୟମୟ ଖବର ସବୁ ଟିକନିକ ଅପଡେଟ୍ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ମଧ୍ୟ ଏଭଳି ବଛା ବଛା ୯ ଜଣ ବିଜ୍ଞ ଏବଂ କୂଟନୀତିରେ ପ୍ରବୀଣ ବ୍ୟକ୍ତିବିଶେଷଙ୍କୁ ନିଜ ଚାରିପାଖେ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ନାଁରେ ଆସୁଛନ୍ତି ଅଜିତ ଡୋଭାଲ, ଯିଏକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅଜିତ ଡୋଭାଲ। ଇନୋଭେଟିଭ୍ ଆଇଡ଼ିଆ ସହ ସେ ପ୍ରତିଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଇଁ ଆଗଭର ରହିଥାନ୍ତି। ତେବେ ଦ୍ୱିତୀୟରେ ନାଁ ଆସୁଛି ନୃପେନ୍ଦ୍ର ମିଶ୍ରା, ଯିଏକି ପିଏମ୍ ପ୍ରିନ୍ସିପାଲ ସେକ୍ରେଟାରୀ। ପିଏମ୍ଙ୍କ ଭିଜନକୁ ନୃପେନ୍ଦ୍ର ଜନତାଙ୍କ ମଧ୍ୟରେ ପହଞ୍ଚାଇଥାନ୍ତି। ଆଉ ସେ ରବିବାର ତଥା ଛୁଟି ଦିନମାନଙ୍କରେ ମଧ୍ୟ କାମ କରିବାକୁ ପସନ୍ଦ କରନ୍ତି ଏବଂ ଶୀଘ୍ର କାମ କରିବାକୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି। ତୃତୀୟରେ ନାଁ ଆସୁଛି ପି.କେ. ମିଶ୍ରା, ପିଏମ୍ଙ୍କ ଆଡ଼ିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ। କେଉଁ କେଉଁ ସଦସ୍ୟ ପିଏମ୍ ଏବଂ ପିଏସ୍ୟୁର ପାଇଁ ଉପଯୁକ୍ତ, ଏହା ବିଷୟରେ ପି.କେ. ମିଶ୍ରା ଅଧିକ ଧ୍ୟାନ ଦେଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୋଦି 2001 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରିନ୍ସିପାଲ ସେକ୍ରେଟାରୀ ସେଠି ମଧ୍ୟ ଥିଲେ। ତାପରେ ଚତୁର୍ଥରେ ନାମ ଆସୁଛି ପ୍ରଦୀପ କୁମାର ସିହ୍ନା, ଯିଏକି କ୍ୟାବିନେଟ୍ ସେକ୍ରେଟାରୀ। ଜିଏସ୍ଟି ଆଇନ ପ୍ରସ୍ତୁତ କରିବାରେ ସିହ୍ନାଙ୍କର ବହୁତ ବଡ଼ ହାତ ଥିଲା। ସେ ସମସ୍ତଙ୍କୁ ଜିଏସ୍ଟି ବିଷୟରେ ବୁଝାଇବାର ମଧ୍ୟ ଦାୟିତ୍ୱ ନେଇଥିଲେ। ଉର୍ଜିତ ପଟେଲଙ୍କୁ ଗଭର୍ଣ୍ଣର କରିବାର ଡିସିସନ୍ ମଧ୍ୟ ସେ ନିଜେ ନେଇଥିଲେ। ପଞ୍ଚମରେ ନାଁ ଆସୁଛି ଶକ୍ତିକାନ୍ତ ଦାସ, ଇକୋନୋମିକ୍ ଆଫେୟାର ଅଫିସର। ତେବେ ସେ ଭାରତକୁ ବିଦେଶରେ ରିପ୍ରେଜେଣ୍ଟ କରୁଥିବା ଅଫିସର ହେଉଛନ୍ତି ଶକ୍ତିକାନ୍ତ ଦାସ। ମୁଦ୍ରା ବିମୁଦ୍ରୀକରଣ, ଏଫ୍ଡିଆଇ ଏବଂ ଟ୍ୟାକ୍ସ ସହ ଜଡ଼ିତ ଥିବା ଆଇନରେ ପରିବର୍ତ୍ତନ କରିବା ଦାୟିତ୍ୱରେ ସେ ଖୁବ୍ ଭଲ ପ୍ରଦର୍ଶନ କରନ୍ତି। ତେବେ ଷଷ୍ଠରେ ଏମିତି ନାଁ ଆସୁଛି ଏସ୍ ଜୟଶଙ୍କରଙ୍କର, ଯିଏକି ବୈଦେଶିକ ସେକ୍ରେଟାରୀ। ୱାଶିଂଟନ, ବେଜିଂ ଏବଂ ମସ୍କୋରେ କାମ ସକାଶେ ସେ ଅଧିକ ସମୟ ବିତାଇଥାନ୍ତି। ତାଙ୍କୁ ମୋଦିଙ୍କ ଫରେନ୍ ପଲିସିର ଡାହାଣ ହାତ ବୋଲି କୁହାଯାଏ। ତେବେ ସପ୍ତମରେ ନାଁ ରହିଛି ଅମିତାଭ କାନ୍ତ, ସିଇଓ ନୀତି ଆୟୋଗ। ସେ ଦିଲ୍ଲୀ ରାଜନୀତି ଏବଂ ସମାଜର ବଡ଼ କାମରେ ଅମିତାଭଙ୍କ ନାଁ ରହିଛି। ଏହାଛଡ଼ା ଟଙ୍କା ନେଣଦେଣର ପାଇଁ ଭୀମ୍ ଆପ୍କୁ ଲଞ୍ଚ କରିବାରେ ଅମିତାଭ ପ୍ରମୁଖ ଭୂମିକା ନିଭାଇଥିଲେ। ଅଷ୍ଟମରେ ନାଁ ହେଉଛି ହସମୁଖ ଆଧିଆ, ଯିଏକି ରେଭିନ୍ୟୁ ସେକ୍ରେଟାରୀ। ମୁଦ୍ରା ବିମୁଦ୍ରୀକରଣ ସମୟରେ ମୋଦିଙ୍କ ସହ ଆଧିଆଙ୍କୁ ହିଁ ପ୍ରତିଟି କଥାରେ ବିବରଣୀ ରହିଥିଲା। ଟ୍ୟାକ୍ସରେ ଜଡ଼ିତ ଥିବା ରିଫର୍ମ କରିବା ଦାୟିତ୍ୱ ଆଧିଆଙ୍କ ହାତରେ ନ୍ୟସ୍ତ ଅଛି। ତେବେ ନବମ ଜଣକ ହେଉଛନ୍ତି ଭାସ୍କର ଖୁଲୱେ, ପ୍ରଧାନମନ୍ତ୍ରୀଙ୍କର ସେକ୍ରେଟାରୀ। ସଚ୍ଚୋଟ ଏବଂ କାମରେ ମାହିର ଥିବା ବ୍ୟକ୍ତିବିଶେଷଙ୍କୁ ଭାସ୍କର ଆପଏଣ୍ଟମେଣ୍ଟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କ ରାଜନୈତିକ ସଫଳତା ପଛରେ ଏହି ୯ ଜଣଙ୍କର ହାତ ରହିଛି ବୋଲି କୁହାଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ। ନିହାତି ଗୋଟେ ଲାଇକ୍ କରନ୍ତୁ ଏଣ୍ଡ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରି ନିହାତି ଜଣାନ୍ତୁ। ଆଗକୁ ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ୍ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।